ଗାନ୍ଧି ଓ ଶାସ୍ତ୍ରୀ ଜୟନ୍ତୀରେ ନିଶାକୁ ନା। ଗାନ୍ଧି ଜୟନ୍ତୀରେ ଗ୍ରାମବାସୀ ନେଲେ ବଡ଼ ପଦକ୍ଷେପ। ନିଜେ ନିଶା ଛାଡ଼ିବା ସହ ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ନିଶାଠୁ ଦୂରେଇ ରହିବା ସହ ଏକ ସୁନ୍ଦର ଦେଶ ଗଢ଼ିବା ଉଦ୍ଦେଶ୍ୟ ନେଇ ନିଜକୁ ନିଶାମୁକ୍ତ ଗ୍ରାମ ଘୋଷଣା କରିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗୋଡ଼ିପୁଟ ଗାଁ। ନିଶା ନିବାରଣ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ। ନିଶାମୁକ୍ତ ଗାଁରେ ଏବେ ନିଜକୁ ସାମିଲ କରିଛି ନନ୍ଦପୁର ବ୍ଲକ ଗୋଡ଼ିପୁଟ ଗାଁ। ଏନେଇ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଫେସର କାମାକ୍ଷା ପ୍ରସାଦ ଦାସ ଓ ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଆମ୍ବାସଡର ରାଇମତି ଘଉରିଆ ଗ୍ରାମବାସୀଙ୍କୁ ନିଶାକୁ ନା ବୋଲି ସଚେତନତା କରିଥିଲେ। ତେବେ ଗୋଡ଼ିପୁଟ ଗାଁକୁ ନିଶାମୁକ୍ତ ଗାଁ ଘୋଷଣା କରିବା ପରେ ଗାଁ ଲୋକଙ୍କୁ ବେଶ୍ ପ୍ରଶଂସା କରିଥିଲେ ରାଜ୍ୟ ମିଲେଟ୍ ମିଶନ ଆମ୍ବାସଡର।
ଏଠି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ସେ କାର୍ଯ୍ୟକ୍ରମ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ନିଶା ଛାଡ଼ କାର୍ଯ୍ୟକ୍ରମ। ନିଶା ଛାଡ଼ କାର୍ଯ୍ୟକ୍ରମ ମାନେ ପ୍ରତ୍ୟେକ ବ୍ୟକ୍ତି କେମିତି ନିଶା ପାଣି ଛାଡ଼ିବେ ଆଉ ଦେଶକୁ ନିର୍ମାଣ କରିବେ। ଆଜି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ ଏକଥା ମୁଁ ରେଡ଼ିଓରେ ବି ଆଜି କହିଛି। ଆଜି ରେଡ଼ିଓ ସୁରଭି 90.4 ଏଫ୍ଏମ୍ରେ, ଯେଉଁଠିକି 5 ବର୍ଷ ହେଲା ଆମେ ସେଠି କାମ କରି ଆସୁଛୁ, ଆଉ ଏମାନଙ୍କର ସହିତ ମଧ୍ୟ 5 ବର୍ଷ ହେଲା ମୁଁ ଜଡ଼ିତ ଅଛି। ଆଙ୍କୁ ଯେଉଁ ଆଜି ବାର୍ତ୍ତା ମୁଁ ଦେଇଛି ଯେ ନିଶା ନ ଛାଡ଼ିବା ପର୍ଯ୍ୟନ୍ତ ଦେଶର ପ୍ରଗତି ହେଇପାରିବ ନାହିଁ, କାରଣ ନିଶା ରାକ୍ଷସ ବର୍ତ୍ତମାନ ସମସ୍ତଙ୍କ ଦ୍ୱାରରେ ଦଣ୍ଡାୟମାନ। ଯେଉଁ କଥା ଆଜି ମୁଁ ସଭାରେ ମଧ୍ୟ ମୋ କବିତା ମାଧ୍ୟମରେ ପିଲାମାନଙ୍କୁ କହିଥିଲି।
ଗୋଡ଼ିପୁଟ ଗାଁରେ ମୁଁ ଅତିଥି ଭାବରେ ଡାକିଛନ୍ତି, ଆସିଛି। ଆଜି ନିଶା ମୁକ୍ତ ପାଇଁ ବୋଲି ଗୋଟେ ଇଏ ରଖିଛନ୍ତି ଗାନ୍ଧୀ ଜୟନ୍ତୀ ଦିନ। ସେଇଠି ଆସି ଦେଖିଲି, ମା ମାନେ ବି ଅଛନ୍ତି, ବାପା ମାନେ ବି ଅଛନ୍ତି। ଦେଖିଲି ବହୁତ ଭଲ କାମ କରୁଛନ୍ତି, ନିଶାମୁକ୍ତ କରୁଛନ୍ତି।
ଗୋଡ଼ିପୁଟ ଗାଁରେ ବାସ କରନ୍ତି 60ଟି ପରିବାର। ଗ୍ରାମର କିଛି ଯୁବଗୋଷ୍ଠୀ ନିଶା ସେବନ କରି ଅବାଟରେ ଯାଉଥିବା ଦେଖି ଚିନ୍ତିତ ଥିଲେ ଗ୍ରାମବାସୀ। ପଡ଼ୋଶୀ ମାଳି ବିମଣ୍ଡଲ ଗାଁ ନିଶାମୁକ୍ତ ଗ୍ରାମ ଘୋଷଣା ପରେ ସେମାନଙ୍କ ଜୀବନଶୈଳୀ ଗ୍ରାମବାସୀଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ତେଣୁ ନିଜ ଗାଁକୁ ମଧ୍ୟ ନିଶାମୁକ୍ତ ଗାଁ କରିବାକୁ ନିଷ୍ପତ୍ତି ନେଇଥିଲେ ଏମାନେ। ଏଥିପାଇଁ ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦଙ୍କ ସହାୟତା ଲୋଡ଼ିଥିଲେ।
ଏ ବାବୁ, ସେଟା ଆମେ ପିଲାମାନେ ଖୁଲି ବୁତି କରବାଇ, ଆମେ ଡାବୁ ଘାସ ଦେଉନାହିଁ। ଯେତିକି ମଦ ଗେନି କରି ଖାଇବା, କଣ ଫଦା କଣ ଘରେ ଯାଇ କରି ଡୁଲି ରହିବାଇ, ସକାଳ ପାଇଲେ ଉଠି ଆଇବାଇ। ଆମେ କେନେ ଗାଲାଏ ପିଲା, କେନେ ଗାଲାଏ ପିଲା ବୋଲି ଖୋଜି ବୁଲଲେ ମିଶା ସକାଳିଆ ମାଛ ଛାଡ଼ି ଯାଇ ରହିছি। ଆର୍ ସେଟାର ଭାଇ ଭୀମଡଲେ ଗୋଟେ 2 କିଲୋମିଟର ରହିଛି, ତେଇ ଗୋଟେ 2-3 ବରଷ ହେଲା ଏ ମିଟିଂ କରି ବାବୁ ସେମାନେ ମଦ ଭାନି ସବୁ କମାଇ ଦେଲାଇ, ତାଙ୍କର ଗାଁ ସୁଫାଲ ହେଇଗଲା।
2 ବର୍ଷ ହେବାକୁ ଯାଉଛି ଗାଁରେ, ଆମ ମାଲି ଭୀମଡୋଲ ଗାଁରେ ନିଶାମୁକ୍ତ ଗ୍ରାମ ଘୋଷଣା ହେଲା। ତାଙ୍କ ଗାଁ ଲୋକ ନିଶା ଛାଡ଼ିଲେ ଆଉ ସେମାନେ ଭଲରେ ରହୁଛନ୍ତି। ତାଙ୍କେ ସ୍ୱାମୀ ସ୍ତ୍ରୀ, ତାଙ୍କ ପରିବାର ସମସ୍ତେ ଭଲରେ ରହିବା କଥା ଆମେ ଶୁଣିଲୁ। ଆମ ଗାଁରେ ମଧ୍ୟ ସେଭଳିଆ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପରିବାର ଭିତରେ ଶାନ୍ତିରେ ରହିହେବ। ଏ ନିଶା ଦ୍ରବ୍ୟ ଆମେ ବି ତ୍ୟାଗ କରିବା। ମିଟିଂ ମାଧ୍ୟମରେ ମଧ୍ୟ, ବୈଠକ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହେଲୁ। ଆଉ ଆମ ଗାଁରେ ସଂକୀର୍ତ୍ତନ ବି ଚାଲିଛି। ଆମେ ସମସ୍ତେ ନିରାମିଷା ହେଇ ସଂକୀର୍ତ୍ତନରେ ସମସ୍ତେ ଯୋଗ ଦେଉଛୁ।
ଦିନେ ନିଶାକୁ ନା ପାଇଁ ନେଇଥିବା ସଂକଳ୍ପକୁ ଆଜି ବାସ୍ତବରେ ପରିଣତ କରିଛନ୍ତି ଗୋଡ଼ିପୁଟ ଗ୍ରାମବାସୀ, ଯାହାଫଳରେ ନିଜ ଗାଁକୁ ନିଶାମୁକ୍ତ ଗାଁ ଭାବେ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଆଗାମୀ ଦିନରେ ଆଉ 5ଟି ଗାଁକୁ ନିଶାମୁକ୍ତ କରାଯିବ ବୋଲି କହିଛନ୍ତି ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦର ସମ୍ପାଦକ ବିଚିତ୍ର ନନ୍ଦ ପଣ୍ଡା।
ଗୋଡ଼ିପୁଟ ଗ୍ରାମ ଆମର ଚତୁର୍ଥ ନିଶାମୁକ୍ତ ଗ୍ରାମ ଭାବରେ ଆଜି ଆମେ ଅନୁଷ୍ଠାନ ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ ଘୋଷଣା କଲା। ଏଥିପୂର୍ବରୁ ଆମେ 3ଟି ଗ୍ରାମକୁ ନିଶାମୁକ୍ତ ଗ୍ରାମ ଘୋଷଣା କରିଥିଲୁ। ତନ୍ମଧ୍ୟରୁ ପ୍ରଥମ ଗ୍ରାମ ହେଲା ଡାବାସପୁର, ଦ୍ୱିତୀୟ ଗ୍ରାମ ହେଲା ମାଳିଭୀମଡୋଲ, ତୃତୀୟ ଗ୍ରାମ ହେଲା ବନମାଳୀପୁର। ଆମର ଏଇଟା ଅଭ୍ୟାସ ଜାରି ରହିଛି।
ଆମେ ଆଗକୁ ଯିବୁ, ଆଗକୁ ବଢ଼ିବୁ। ଏଇ ନିଶା ନିବାରଣ ପାଇଁ ଜନସଚେତନା କରୁଛୁ, ଆଗକୁ ମଧ୍ୟ କରିବୁ। ଆମେ 28ଟା ବୈଠକ କରିଛୁ। ତାପରେ ଆମ ହାତରେ ମଧ୍ୟ ଏବେ 5ଟା ଗାଁ ଅଛି ନିଶାମୁକ୍ତ ଗାଁ ଘୋଷଣା କରିବା ପାଇଁ, ସେଇଟା ପର୍ଯ୍ୟାୟକ୍ରମେ ହେବ। ତେଣୁ ଆମେ ସଦାବେଳେ ଲାଗିଛୁ। ଗୋଟେ ଗରିବ ପରିବାର ଉଜୁଡ଼ି ଯାଉଛି, ଗୋଟେ ପରିବାର ନର୍କ ହେଇଯାଉଛି। ଗୋଟେ ପରିବାର ଗଠନ ହେଲେ ଗାଁ ଗଠନ ହେବ। ଗୋଟେ ସୁନ୍ଦର ଗାଁ ଗଢ଼ିବା ପାଇଁ ଆମେ ସଦାବେଳେ ଚେଷ୍ଟା କରୁଛୁ।
ଲମତାପୁଟରୁ ଜଗଜ୍ଜୀବନ କଞ୍ଜିମଙ୍କ ରିପୋର୍ଟ, ଓଟିଭି।